କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। 9 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଆଲୋଚନା କରିବେ। ସକାଳ 10:30ରେ ଭର୍ଚୁଆଲ ମାଧ୍ୟମରେ 9ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ। ଆସନ୍ତା ସାଧାରଣତନ୍ତ୍ର ଦିବସ ସିଆରପିଏଫ ପ୍ରଜ୍ଞାପନ ମେଢ଼ କଣ୍ଟିଜେଣ୍ଟ ମାର୍ଚିଂରେ ସାମିଲ ହେବେ ଦୁଇ ଓଡ଼ିଆ ମହିଳା। ମାର୍ଚିଂରେ ସାମିଲ 18 ଯବାନଙ୍କ ମଧ୍ୟରେ ଅଛନ୍ତି 5 ମହିଳା। ସେମାନେ ହେଲେ ଢେଙ୍କାନାଳ ଜିଲ୍ଲାର ପ୍ରିୟଦର୍ଶିନୀ ଏବଂ ଜ୍ୟୋତିର୍ମୟୀ ସାହୁ। ଶିଶୁ ଚାଲାଣକାରୀ ଗ୍ୟାଙ୍ଗ ଗିରଫ। ଏହି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତଙ୍କ ମୋବାଇଲ ଫୋନରୁ ପିଲାମାନଙ୍କର ଫଟୋ ଥିବା ପୋଲିସ ଜାଣିବାକୁ ପାଇଛି। ଛତିଶଗଡ଼ରୁ ଅପହୃତ ଟ୍ରକ୍ ବ୍ୟବସାୟୀ ଦେବଗଡ଼ ପୋଲିସ ଦ୍ୱାରା ଉଦ୍ଧାର। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ଅନ୍ତର୍ଗତ ପିଥୋର ଅଞ୍ଚଳରୁ ଅପହୃତ ହୋଇଥିବା ଜଣେ ପରିବହନ ବ୍ୟବସାୟୀଙ୍କୁ ଦେବଗଡ଼ ପୋଲିସ ଉଦ୍ଧାର କରିଛି। ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ବ୍ୟବସାୟୀ ଜଣକ ହେଲେ ଛତିଶଗଡ଼ ରାଜ୍ୟ ଝଲପ ଗାଁର ଶୁଭମ ଅଗ୍ରୱାଲା। ଆମେରିକାରେ 24 ଘଣ୍ଟାରେ 7,26,47,106 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4,46,93,973 ଜଣ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି।